କାର୍ଡ଼ ଏବେ ସ୍କୁଲରେ ପିଲାମାନଙ୍କର ଦରକାର ହେଉଛି, ତ ୟା ପାଇଁ ହେଲେ ଆମକୁ ସଠିକ୍ ଡକୁମେଣ୍ଟ ଦରକାର ପଡ଼େ। ତେବେ ସ୍କୁଲରେ ମାଗୁଛନ୍ତି। ମୋ ପୁଅ ତ ସେଣ୍ଟ ଜାଭିୟର୍ସ ହାଇସ୍କୁଲରେ ପଢ଼ୁଛି ଆଉ ତାଙ୍କର 14 ତାରିଖ ଲାଷ୍ଟ ଡେଟ୍ ଅଛି। ଆମର ବାର୍ଥ ସାର୍ଟିଫିକେଟ୍ ପ୍ରୋବ୍ଲେମ୍ ଥିଲା। ଆପାର ID ପାଇଁ ଆଧାର କାର୍ଡ଼ ମେନ୍ ଆଉ ବାର୍ଥ ସାର୍ଟିଫିକେଟ୍ ମାଗୁଛନ୍ତି। ତ ବାର୍ଥ ସାର୍ଟିଫିକେଟ୍ ଆଉ ଆଧାର ID ଦୁଇଟା ଯାକ ସେମ୍ ହେବା ଦରକାର, ନହେଲେ ମିସମ୍ୟାଚ୍ ହେଇଯିବ। ତ ସେମିତି ହେଲେ ଯେଉଁ ଆପାର ID ବନୁଛି, ଏଇଟା ହେଉଛି ପିଲାମାନଙ୍କର ଲାଇଫ୍ ଟାଇମ୍ର କଥା। ଏଇଟା କେଉଁ ବର୍ଷ କି 2 ବର୍ଷର କଥା ନୁହଁ କି ଆମେ ତାକୁ ଚାହିଁଲେ ଚେଞ୍ଜ କରିପାରିବା, ସେଇଟା ପସିବୁଲ୍ ନୁହଁ। ଆମେ ବ୍ୟାଙ୍କ ଖାତାରେ ଯେମିତି ପଇସା ରଖିଥାଉ ଆଉ ପାସବୁକ୍ ଅପ୍ ଟୁ ଡେଟ୍ କଲା ପରେ କେଉଁ ଦିନ, କେଉଁ ମାସ, କେତେ ଟାଇମ୍ରେ କେତେ ପଇସା ଉଠା ହେଇଥିଲା, କେତେ ପଇସା ଡିପୋଜିଟ୍ କରାଯାଇଥିଲା, ଯେମିତି ସବୁ ତଥ୍ୟ ରହିଥାଏ, ଠିକ୍ ସେହିପରି ସବୁ ତଥ୍ୟ ପିଲାମାନଙ୍କର ରହିବ ସେଇ ଆପାର ଆଇଡ଼ିରେ। ତ ମୁଁ ଗତକାଲି ମାନେ ଏତେ କଷ୍ଟ ଲାଗୁଥିଲା, ମୁଁ କାନ୍ଦିଛି ବି। କ'ଣ ହେବ, ଏବେ ହାତରେ ସମୟ ନାହିଁ, କାହିଁକିନା ଏବେ ତ ବାର୍ଥ ସାର୍ଟିଫିକେଟ୍ ଯେଉଁଥିରେ କି ମୋ ନାଁରେ ସ୍ପେଲିଂ ଭୁଲ ଅଛି ଆଉ ପୁଅ ନାଁ ଆମର ଯେଉଁ ଟାଇଟେଲ୍ ରହୁଛି, ସେ ଟାଇଟେଲ୍ରେ ବି ଭୁଲ ଥିଲା। ସେଇଥିପାଇଁ ମୋତେ ବହୁତ କଷ୍ଟ ଲାଗୁଥିଲା ଯେ ମୁଁ ଏବେ କ'ଣ କରିବି, କାହିଁକିନା 9 କ୍ଲାସ୍ରେ ଆଗରୁ ହେଉଥିଲା। ତ 9 କ୍ଲାସ୍, 8 କ୍ଲାସ୍, 9 କ୍ଲାସ୍ରେ ହଁ ଟିକେ ସମୟ ଅଛି, କରିଦେବା। ଆଉ ଯେତେବେଳେ ଏଠି ଆଡ଼ମିସନ୍ ହେଲା, ସେତେବେଳେ ଆଫିଡେଭିଟ୍ ଫର୍ମ ଦେଇକି ମୁଁ ଆଡ଼ମିସନ୍ କରାଇ ଦେଇଥିଲି। ଏଇ ଛୋଟ ଭୁଲ ପାଇଁ ଆଜି ମୋତେ ବହୁତ ବଡ଼ ପନିସମେଣ୍ଟ ପାଇଲା ପରିକା ଲାଗୁଛି। କିନ୍ତୁ ଯାହା ହଉ, ଏବେ କହିଲେ ଯେ ନା, ଚେଞ୍ଜ ହେଇଯିବ। ତ ଗୋଟେ ଦିନ ଭିତରେ ଯଦି ମୋର ଚେଞ୍ଜ ହେଇପାରିବ, ଚେଞ୍ଜ ହେଇପାରୁଛି, ତାହେଲେ ଆପଣମାନଙ୍କର ଯଦି କିଛି ଭୁଲ ଅଛି, ତାହେଲେ ଆପଣମାନେ ବି ଆପଣଙ୍କର ଭୁଲକୁ ସୁଧାରି ନିଅନ୍ତୁ। କାହିଁକିନା ପିଲାମାନେ ଯେତେବେଳେ କେଉଁ ଜାଗାରେ ଜବ୍ କରିବେ, ଗଭର୍ଣ୍ଣମେଣ୍ଟ ସର୍ଭିସ୍ କରିବେ, ସେତେବେଳେ ଆଗରୁ କ'ଣ ରେସିଡେଣ୍ଟ, କାଷ୍ଟ ରେସିଡେଣ୍ଟ, ସେ ଆଧାର, ସେ ବହୁତ ଜିନିଷ ଦେବା ପାଇଁ ପଡ଼ୁଥିଲା। ଏବେ କେବଳ ଗୋଟେ ଜିନିଷ, ଆପାର ID, ସେଇଟା ଖୋଲିଦେଲା ମାନେ ସବୁକିଛି ତା ଭିତରେ ରହୁଛି, ଯେମିତିକି ନବମ ଶ୍ରେଣୀ ରେଜଲ୍ଟ, ଦଶମ ଶ୍ରେଣୀ, +2 ଆଉ ଡିଗ୍ରୀ, ୟୁନିଭର୍ସିଟି, ସବୁକିଛିର ରେଜଲ୍ଟ ତା ଭିତରେ ରହୁଛି। ତ କେବଳ ଗୋଟେ ଜାଗାରେ ବି କାମ କରିବେ, ଯେଉଁ ଜାଗାରେ ମାଗିବ, ଆପାର ଆଇଡ଼ିଟା ଦେଇଦେଲେ ହିଁ କେବଳ ସବୁ ସେ ପିଲାର ସବୁ ତଥ୍ୟ ସେଇଥିରେ ଦେଖାଯିବ, ତ ଭେରିଫାଇ ହେଇଯିବ। ସେଥିପାଇଁ ଏସବୁ ପୁରା ଠିକ୍ ଭାବରେ କରିବା ନିହାତି ଆବଶ୍ୟକ। ତ ମୋର ଏଇ ଛୋଟ ଭୁଲ, ମାନେ ପୂର୍ବର ଗୋଟେ ଛୋଟ ଭୁଲ, ମୁଁ ରାତି ସାରା ଶୋଇପାରେନି। ମାନେ ରାତିରେ କେମିତି ନିଦ ହେବ? ଛୁଆର ଭବିଷ୍ୟତର କଥା ନା, କ'ଣ ହେବ କ'ଣ ନାହିଁ, ହେଇପାରିବ କି ନାହିଁ ଏତେ କମ୍ ସମୟ ଭିତରେ। ଯାହା ହଉ, ଭଗବାନଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ଶେଷ ସମୟରେ ମୋର ସାଥ ଦେଇଛନ୍ତି, ଯେ କି ଏମିତି ଜଣେ ଲୋକ ମିଳିଗଲେ ଆଉ ସେ କହିଲେ ହଁ ହେଇଯିବ, ସେ କରେଇକି ଦେଇଦେବେ। ତ ସେଥିପାଇଁ ମୁଁ ବହୁତ ମାନେ କ'ଣ କହିବି, ଖୁସି ଖୁସି ଲାଗୁଛି। କିନ୍ତୁ ସେ ଖୁସି ଭିତରେ ନିଜର ଯେଉଁ ମୁଁ ଯେଉଁ ଭୁଲଟା କରିଛି, ଯେଉଁ ଭୁଲଟା ଅଛି, ସେଥିପାଇଁ ମୋତେ ବହୁତ ଦୁଃଖ ଲାଗୁଛି, କାହିଁକିନା ମୋର ଏଇ ଛୋଟ ଭୁଲ ମୋ ପିଲାର ଜୀବନ ନଷ୍ଟ କରିଦେଇଥାନ୍ତା। ତେଣୁ ଆପଣମାନଙ୍କର ଯଦି ସେମିତି କିଛି ପ୍ରୋବ୍ଲେମ୍ ଥାଏ, ତାହେଲେ ଆଧାର କାର୍ଡ଼ ଚେଞ୍ଜ କରିବା ପାଇଁ ହେଲେ ଟିକେ ସମୟ ଲାଗୁଛି। ହଁ, ବାର୍ଥ ସାର୍ଟିଫିକେଟ୍ ଚେଞ୍ଜ କରିବା ପାଇଁ ବି ଟିକେ ସମୟ ଲାଗିବ, କାହିଁକିନା ଏବେ ସମସ୍ତେ ଆପ୍ଲାଏ କରୁଛନ୍ତି, ତ ସିରିଏଲରେ କଲାବେଳକୁ ଟିକେ ଟାଇମ୍ ଲାଗିଯିବ। ଯଦି ଯାହାର ଏମିତି ପୁରା ନିଜ ଲୋକ ଚିହ୍ନା ଥିବେ, ଯଦି ସେମିତି ଥିବେ, ତାହେଲେ ହୁଏତ ଟିକେ ଜଲ୍ଦି ହେଇଯାଇପାରେ। ନହେଲେ ମୁଁ ଭାବୁଥିଲି, ନହେଲେ ମୁଁ କରିଥାନ୍ତି କ'ଣ ନା, ଆଧାର କାର୍ଡ଼ ଚେଞ୍ଜ କରିବା ପାଇଁ ହେଲେ ତ ବହୁତ ସମୟ ଲାଗିବ, ଯେହେତୁ ଗୋଟେ ଲେଟର୍, ସେ ଗୋଟେ ଲେଟର୍ ହିଁ ପ୍ରୋବ୍ଲେମ୍ ନା ମିସମ୍ୟାଚ୍ ପାଇଁ। ତ ମୁଁ ଭାବୁଥିଲି ଓକିଲ ପାଖରୁ ଗୋଟେ ଆଫିଡେଭିଟ୍ ଫର୍ମ ବାହାର କରିବି, ତାପରେ ଜେରକ୍ସ କରିବି, ସ୍କୁଲରେ ଯାଇକି ପ୍ରିନ୍ସିପାଲଙ୍କ ସହିତ କଥା ହେବି ଆଉ ମୋତେ କିଛି ଦିନ ସମୟ ଦିଅନ୍ତୁ, ନହେଲେ ସମୟ ନାହିଁ, ଆପଣ ସେ ମୁଁ ଯେଉଁ ଆଫିଡେଭିଟ୍ ବାହାର କରିଥାନ୍ତି, ସେଇ ଆଫିଡେଭିଟ୍ ଫର୍ମ ଅନୁସାରେ ତିଆରି ହେଇଥାନ୍ତା ଆପାର ID, ଆଉ ମୁଁ ଯେଉଁ ଆଫିଡେଭିଟ୍କୁ ନେଇକି ଯାଇଥାନ୍ତି, ମ୍ୟୁନିସିପାଲିଟିରେ ଚେଞ୍ଜ କରିଦେଇଥାନ୍ତି, ତ ସେମ୍ ଆସିଯାଇଥାନ୍ତା ନା। ମୁଁ ଏଇ କଥା ଭାବୁଥିଲି, ନହେଲେ ମୋ ପାଖରେ ଆଉ କିଛି ଉପାୟ ନଥିଲା। ତ କୌଣସି ଜିନିଷକୁ ବି ଛୋଟ ଭାବିବା କଥା ନୁହଁ। ହଁ, ଏଇଟା ଗୋଟେ ଛୋଟଟା, ଏବେ ତ ଦରକାର ନାହିଁ, ଆଉ ଯେତେବେଳେ ହେବ ତା ପୂର୍ବରୁ କରିଦେଲେ କାମ ହେଇଯିବ, ଏଇ କଥା ଭାବିକି ତାକୁ ମୁଁ ଭିତରେ ହିଁ ରଖିଦେଇଥିଲି, କେବେ ବି କାଢ଼ି ନଥିଲି, ଖାମଖିଆଲି। ଏବେ ଯେଉଁ ହଠାତ୍ ମାଗିଦେଲେ 3 ଦିନ ଭିତରେ, ନା।
ଫର୍ମଟା ଫିଲ୍ଅପ୍ କରିକି ଦେବେ, ୟା ଭିତରେ ଏଇସବୁ ଡକ୍ୟୁମେଣ୍ଟ ଦେବେ। ଏଇ ଜିନିଷ ଯେଉଁ ହଠାତ୍ ହେଇଗଲା, ହେ ପ୍ରଭୁ, ମୋ ମାନେ କ'ଣ କହିବି, କହିବା ପାଇଁ ଏବେ ଆଉ କୌଣସି ୱାର୍ଡ଼ ନାହିଁ। ମାନେ ଏବେ ମୋତେ ଯେମିତି ଫିଲ୍ ହେଉଛି, ଏବେ ଟିକେ ଭଲ ଲାଗୁଛି, ନହେଲେ ରାତିରେ ତ ମୋତେ, ମୁଁ ଶୋଇଛି 11:30 ପାଖାପାଖିରେ, ଭାବି ଭାବି ଚିନ୍ତାରେ ଶୋଇଛି, ରାତିରେ ମୋତେ 3 ଟାଇମ୍ ନିଦ ଭାଙ୍ଗିଛି। ସକାଳ ହେଇଗଲା କି, କେତେବେଳେ ଯିବି, ଜଲ୍ଦି ଟିକେ ରୋଷେଇ କରିଦେବି, ସ୍କୁଲ ଯିବ ସିଏ, ଆସିଲେ ଖାଇବ, ତ ମୁଁ ତା ପାଇଁ ପୁଣି ଭୋରୁ ଉଠିକି ରୋଷେଇ କରିବି। ପୁଣି ମୋତେ ଯିବା ପାଇଁ ପଡ଼ିଥାନ୍ତା ପାଖାପାଖି 70, ହଁ 70 କିଲୋମିଟର ଯାଇକି କାମ ସାରିକି ପୁଣି 70 କିଲୋମିଟର ଆସିଥାନ୍ତି। ତ ସେଇଥିପାଇଁ ଛୋଟ ଦିନ ନା, ଥଣ୍ଡା ଦିନ ଇଏ, କେମିତି କରିବି କ'ଣ କରିବି, ବହୁତ ଦୁଃଖ ଲାଗୁଥିଲା। ସେ ଛୁଟିରେ ଆସିଥିଲେ ତ ସେତେବେଳେ ଏକଥା ଆମର ମନକୁ ଆସିନଥିଲା, କାହିଁକି ନା ଏବେ ଦରକାର ନାହିଁ ନା, ଆମେ ଜାଣିଛୁ ଏବେ ଦରକାର ନାହିଁ। କିନ୍ତୁ ଆମେ ଯେଉଁଟା ଜାଣିଥିବା ଯେ ସେଇଟା ସବୁ ସମୟରେ ଠିକ୍ ହେବ, ୟାର କିଛି ମାନେ ନାହିଁ। ଯେତେବେଳେ ମଣିଷର ବି ମାନେ ଏମିତି ପରିସ୍ଥିତି ଆସିଯାଏ, ସେତେବେଳେ ବହୁତ କଷ୍ଟ ଲାଗେ। ଆଉ କାଲି ମୋତେ ଜଣେ ମୋ ରିଲେଟିଭ୍ କହିଲେ, ସବୁ ସମସ୍ୟାର ସମାଧାନ ଅଛି, ଏଇଟା ପାଇଁ ଟେନସନ୍ କାହିଁକି ନେଉଛୁ? ଆରେ ସେମିତି କହିଦେଲେ କ'ଣ ହେଇଯିବ? ନାଇଁ, ସେ ଜାଗାରେ ଯିଏ ଅଛି, ଯିଏ ସେ ପ୍ରୋବ୍ଲେମକୁ ଦେଖୁଛି, ଯିଏ ଫେସ୍ କରୁଛି, ସିଏ ଜାଣିଛି ନା ପ୍ରକୃତରେ କ'ଣ ହେବ କ'ଣ ନ ହେବ। ବହୁତ କଷ୍ଟ ଲାଗୁଥିଲା, କ'ଣ କହିବି। ମୁଁ ଯେତେବେଳେ ଆଡ଼ମିସନ୍ ପାଇଁ ଆଫିଡେଭିଟ୍ ଫର୍ମ ଆଣିଥିଲି, ତାପରେ ବି ମୋ ହଜବେଣ୍ଡ ଛୁଟି ଆସିଥିଲେ, ମୁଁ କହିଥିଲି। ତାପରେ ଘରେ କ'ଣ ଏମିତି ଏପଟ ସେପଟ କାମ ପଡ଼ିଲା, ତ ଯାଇପାରିଲେନି। ପରେ ଏକ୍ସପାୟାର୍ଡ଼ ହେଇଗଲା। କହିଲେ ହଁ ଏବେ ତ ଦରକାର ନାହିଁ, ଏବେ ତ କାମ ସରିଯାଇଛି, ପରେ କରିବା, କରିବା ତ କରିବା, ବାସ୍ ଏମିତି ଦିନ ବିତି ଚାଲିଛି ଚାଲିଛି। ଆଉ କ'ଣ ଦରକାର ନା, ଯେଉଁ ଜିନିଷର ଯେତେବେଳେ ଦରକାର ନଥାଏ ଆମେ ତାକୁ ମନେ ପକାଇଥାଉ କି ସେତେବେଳେ? ବିଲକୁଲ ନାହିଁ ନା। ଜୀବନରେ କେବେ ବି ଛୋଟ ମୋଟ ଭୁଲ କରିବା କଥା ନୁହଁ। ଏଇ ଛୋଟ ଛୋଟ ଭୁଲ ଜୀବନରେ ମାନେ କ'ଣ କହିବି, 100 ଗୁଣା ହେଇକି ଫେରି ଆସୁଛି, ଯାହାର କି କିଛି ପ୍ରତିକାର ନାହିଁ କହିଲେ ଚଳେ। ଯଦି ଏଇଟା ମୋର ହେଇନଥାନ୍ତା, ଯଦି କହିଥାନ୍ତେ ନାଇଁ ସମୟ ଲାଗିବ, ମ୍ୟୁନିସିପାଲିଟି ମୋତେ 2-3 ଦିନ ଦୌଡ଼ିବା ପାଇଁ ପଡ଼ିଥାନ୍ତା, ତାପରେ ଯାଇକି ସେଠି କରେଇଥାନ୍ତି ସେଇଟା, ପୁଣି ଯଦି ପୋଷ୍ଟାଲରେ ଆସିଥାନ୍ତା କି କ'ଣ। ଏବେ ଅବଶ୍ୟ ଅନଲାଇନରେ ଡାଉନଲୋଡ଼୍ ହେଇଯାଉଛି ବୋଲି କହୁଛନ୍ତି, ତ ଦେଖିବା କ'ଣ କେମିତି ହେଉଛି, ହେଇଯିବ କହୁଛନ୍ତି, ହେଇଗଲେ ବହୁତ ଭଲ କଥା। ମୋ ପାଇଁ ନୁହଁ, ମୋ ପୁଅ ପାଇଁ, ମୋ ପୁଅର ଭବିଷ୍ୟତ ପାଇଁ ଏହା ହେଉଛି ବହୁତ ଭଲ କଥା। ଯାହାର ବି ଭୁଲ ଅଛି, ଆପଣମାନେ ଆଫିଡେଭିଟ୍ ଦେଇକି ଏବେ ଆପଣ ସେଇଟା ହିଁ ଗୋଟେ ରାସ୍ତା, ଆଫିଡେଭିଟ୍ ଦେବେ ସ୍କୁଲରେ, ସେଇ ଆଫିଡେଭିଟ୍ରେ ସେମାନେ କରିଥିବେ, ଆଉ ଗୋଟେ ଆଫିଡେଭିଟ୍ ମ୍ୟୁନିସିପାଲିଟିରେ ଯାଇକି ଆପଣ ବାର୍ଥ ସାର୍ଟିଫିକେଟ୍ ଚେଞ୍ଜ କରିବେ। ଯଦି ଅଧିକା ଭୁଲ ଥିବ ତାହେଲେ ଯାଇକି ବାର୍ଥ ସାର୍ଟିଫିକେଟ୍ ଚେଞ୍ଜ କରିପାରିବେ, ନାହିଁ ତ ଆଧାର କାର୍ଡ଼ରେ ଯଦି ଯାହା ଅଛି ତ ଅଛି, ଆଉ ଆଧାର କାର୍ଡ଼ରେ ତ ଏବେ ଆପଣ ଚେଞ୍ଜ କରିପାରିବେନି ନା ସାଙ୍ଗେ ସାଙ୍ଗେ। ତ ଯାହା ଛୋଟ ମୋଟ ଭୁଲ ରହିଯାଇଛି ସେଇଟାକୁ ନେଇକି ହିଁ ପୁରା ଲାଇଫ୍ ଟାଇମ୍ ଚାଲିବା ପାଇଁ ପଡ଼ିବ। ଛାତ୍ରଛାତ୍ରୀମାନଙ୍କ ପାଇଁ ଏବେ ଆପାର ID ହିଁ ସବୁକିଛି। କେଉଁଠି ପ୍ରାଇଭେଟ୍ ଜବ୍ କରନ୍ତୁ କିମ୍ବା ଗଭର୍ଣ୍ଣମେଣ୍ଟ ସର୍ଭିସ୍ କରନ୍ତୁ କିମ୍ବା କେଉଁ ସ୍କୁଲ କଲେଜରେ ଆଡ଼ମିସନ୍ କରନ୍ତୁ, ତ ସବୁ କ୍ଷେତ୍ର ପାଇଁ ଏବେ ପ୍ରସ୍ତୁତ ହେଉଛି ଆପାର ID। ତେବେ ଆପାର ID ପାଇଁ ପିଲାମାନଙ୍କର ଯାହା ସବୁ ଦରକାର ଡକ୍ୟୁମେଣ୍ଟ, ପିତାମାତା ହିସାବରେ ଆମମାନଙ୍କୁ ହିଁ ସବୁ ଠିକ୍ କରିନେବା ଦରକାର। ଆମେ ଯଦି ଏବେ କିଛି ତ୍ରୁଟି ରଖିଦେଇଥିବା, ତାହେଲେ ପିଲାମାନଙ୍କର ଭବିଷ୍ୟତ ପାଇଁ ହୁଏତ ଅସୁବିଧା ହେଇପାରେ। ଏବେ ଦେଖୁଛନ୍ତି ନା, ଛୋଟ ଛୋଟ ଭୁଲ ଥିଲେ ସାମାନ୍ୟ ସୁଭଦ୍ରା ଆପ୍ଲାଏ ପାଇଁ କେତେ ଲୋକ କେତେ ହଇରାଣ ହେଇଛନ୍ତି, କେତେ ବାର ଦୌଡ଼ିଛନ୍ତି। ମଣିଷ ଛୋଟ ଛୋଟ ଭୁଲରୁ ହିଁ ବହୁତ କିଛି ଶିଖିଥାଏ, କିନ୍ତୁ ଏଇଟା ମୋର ଭୁଲକୁ ସୁଧାରିବା ବେଳେ ନୁହେଁ କିମ୍ବା ଶିଖିବା, ଏ ଭୁଲରୁ କିଛି ଶିଖିବା ବେଳେ ବି ନୁହେଁ, କାହିଁକିନା ଏମିତି ଭୁଲ ମୁଁ କରିଛି ଆଉ ଯେଉଁଥିପାଇଁ କି ଏବେ ମୋତେ ବହୁତ କଷ୍ଟ ହେଉଛି। ମାନେ କ'ଣ କହିବି, ଏମିତି କହିବାକୁ ଗଲେ କିଛି କହି ହିଁ ହେବ ନାହିଁ। ଯଦି ମୋତେ ଏମିତି ଜଣେ ଲୋକ ମିଳିନଥାନ୍ତେ ଆଉ ଏମିତି ମାନେ ସାହାଯ୍ୟ, ଏମିତି ଜଣେ ଭଲ ଲୋକ ମିଳିନଥାନ୍ତେ, ହୁଏତ ମୁଁ ଏବେ ବି କାନ୍ଦିଥାନ୍ତି ବସିକି। କାନ୍ଦିବାଟା ସମସ୍ୟାର ସମାଧାନ ନୁହେଁ, କିନ୍ତୁ ନିଜ ମନକୁ ତ ବୁଝେଇ ହେବ ନାହିଁ ନା। ଏବେ ମୋ ପୁଅ ପାଖରେ ମାନେ ଯାହା ବି କିଛି ଘରେ ଅସୁବିଧା ହେଲେ ସବୁକିଛି ତ ଏବେ ମୋତେ ହିଁ ସମ୍ଭାଳିବାକୁ ପଡ଼ିବ। ତେଣୁକରି ମୁଁ ହିଁ ତ ଏବେ ଯାହା ବି ହେଲେ କେଉଁଠି ଯାଇଥାନ୍ତି, କ'ଣ କରିଥାନ୍ତି, ପୁଣି ମୋତେ କ'ଣ ଗାଳି କରିଥାନ୍ତେ, ଏତେ ଦିନରୁ କ'ଣ କରୁଥିଲ, କ'ଣ ପାଇଁ ଏସବୁକୁ ତୁମେ ଭୁଲ କରିକି ରଖିଛ, ଏବେ ଯେତେବେଳେ ଦରକାର ପଡ଼ିଲା ସେତେବେଳେ ତୁମେ ଆସୁଛ, ଏଇ କାମ କ'ଣ ସାଙ୍ଗେ ସାଙ୍ଗେ ହେଇପାରିବ କି? ମାନେ କେହି ଯଦି ଏମିତି କହିଦେବେ, କେମିତି ଲାଗିବ ସେତେବେଳେ? ହଁ, ମୁଁ ଜାଣିଛି ଭୁଲ କରିଛି, ଭୁଲ କରିକି ରଖିଦେଇଛି, ତ ସେ ଭୁଲ ମାନେ 100 ଗୁଣା, 1000 ଗୁଣା, ମାନେ କ'ଣ କହିବି, ଯେତେ ଗୁଣା କହିଲେ ବି କମ୍ ପଡ଼ିଯିବ। କାହିଁକି ନା ଯଦି ଏବେ ମୋତେ 15 ଦିନ କିମ୍ବା ମାସେ ସମୟ ଦେଇଥାନ୍ତେ ନା, ଏତିକି ଦିନ ସମୟ ଲାଗିବ, ଆଉ ଟିକେ ଆପଣ ଅପେକ୍ଷା କରନ୍ତୁ, ସିରିଏଲରେ ହେଉଛି, ପ୍ରୋସେସ୍ରେ ହେବ, ଟିକେ ଲେଟ୍ ହେବ ଆସିବା ପାଇଁ, ତାହେଲେ ମୁଁ କ'ଣ କରିଥାନ୍ତି? ତ ଭୁଲର କ'ଣ କିଛି କ୍ଷମା ଅଛି କି ନାହିଁ ନା?